କାଲି କେତେ କଥା ତମେ ପଢ଼ିଥିଲ, କହିଥିଲ ଆଉ ଗୀତ ବି ଗାଇଥିଲେ, ନାଇଁ? ଆଜି ପାଠ ପଢ଼ା ପରେ ତୁମେ ଚାଷ ବିଷୟରେ ବର୍ଣ୍ଣନା କରିପାରିବ, 1ରୁ 99 ଭିତରେ ବଡ଼ ସାନ ସଂଖ୍ୟା ଚିହ୍ନାଇ ପାରିବ। ଏଇଠି ମୋତେ କହିଲ, ଚାଷ କାମ ପାଇଁ କି କି ଜିନିଷ ଦରକାର? ଚିତ୍ର ଗୁଡ଼ିକ ଦେଖିକିରି କୁହ।
ଲଙ୍ଗଳ।
ଲଙ୍ଗଳ।
କୋଦାଳ।
କୋଦାଳ।
ଟ୍ରାକ୍ଟର।
ଟ୍ରାକ୍ଟର। ଆଉ ଟ୍ରାକ୍ଟର ଅଛି ଏଇଠି। ଚାଷ କରିବା ପାଇଁ ଆଉ କ'ଣ କ'ଣ ଦରକାର?
କୁରି।
କୁରି କ'ଣ କିରେ? ଦା କହନ୍ତି ତାକୁ, ଦା। ତମ ଘର ପଟେ କୁରି କହନ୍ତି କି? ଦା। ଆଉ କ'ଣ ଦରକାର?
ସାର। ମଞ୍ଜି।
ମଞ୍ଜି।
ଦା।
ଦା କହିଲ।
ବାଲ୍ଟି।
ବାଲ୍ଟି ବି ଦରକାର ପାଣି ସଫା କରିବା, ନାଇଁ କି? ଠିକ ଅଛି। ବର୍ତ୍ତମାନ ତମେ ମତେ କହିବ, ତମ ଗାଁରେ କ'ଣ କ'ଣ ଚାଷ ହୁଏ? ସୁମନ। ଧାନ।
ଗହମ।
ଆଉ?
ଫୁଲ।
ମୁଗ।
ଫୁଲ। ଆଖୁ।
ଆଖୁ।
ବାଦାମ।
ବାଦାମ, ବିରି।
ମକା।
କେତେ ଚାଷ ହୁଏ, ନାଇଁ କି? ହେଲା, କିଏ କହିପାରିବ କହିଲ, ଧାନ ଚାଷ କୋଉ ମାସରେ ଆରମ୍ଭ କରାଯାଏ? ପିଲାମାନେ, ବର୍ଷା ଆରମ୍ଭ ହୁଏ ଆଷାଢ଼ ମାସରେ। ସେଇ ସମୟରେ ଚାଷ କାମ ଆରମ୍ଭ ହେଇଯାଏ। ହେଲା, ଲଙ୍ଗଳ କରାଯାଏ, ତାପରେ ବିହନ ବୁଣାଯାଏ, ବିହନ ଉଠି ପୁଣି ଧାନ ଗଛ ଲଗାଯାଏ। ଧୀରେ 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 ହେଇ ଶୀତ ଦିନରେ ସେଇଟା ପାଚିଯାଏ। ତମେ ବଡ଼ ହେଲେ ସବୁ ଜାଣିବ ଯେ, ଆଉ ଚାଷ ବି କରିବ। କେବେ ବିଲକୁ ଯାଇଛ ଖୁସି?
ହଁ ସାର୍।
କେମିତି ଲାଗେ?
ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ, ନାଇଁ? ଚାଷକୁ ନିଶ୍ଚିତ ଭଲ ପାଇବ।
ସାର୍, ସୋରିଷ ଚାଷ ବହୁତ ଭଲ ଲାଗେ।
ସୋରିଷ ଚାଷ ଭଲ ଲାଗେ, ନାଇଁ କି? ଠିକ ଅଛି। ଏଇଠି ମତେ ଦେଖିଲ, ଚିତ୍ର ଗୁଡ଼ିଏ ଅଛି, ହେଲା? ସେଉ କେତୋଟି ଅଛି?
8ଟି।
ଆଚ୍ଛା, 8ଟି ସେଉ ଅଛି। କମଳା କେତୋଟି ଅଛି ଗୁଲୁ?
9ଟି।
9ଟି। ଆୟୁଷ, ଆମ୍ବ କେତୋଟି ଅଛି କିରେ?
20ଟି।
20ଟି। ଭଲ କି ଗଣିଛ ନା ଆଉ ଥରେ ଗଣିବ?
ସାର୍, 16ଟି।
ସେଉ କେତେଟା ଅଛି? ଆମ୍ବ 16ଟି ଅଛି। ସେଉ କେତୋଟି ଅଛି? ଏଇ ଯୋଉ ଏଠି ଯୋଉ ସେଉ କେତୋଟି ଅଛି?
18ଟି।
18ଟି, ନାଇଁ? ଏହା ଭିତରୁ ସବୁଠାରୁ ବେଶୀ କୋଉଠି ଅଛି, କିଏ କହିବ?
ସେଉରେ।
କୋଉ ସେଉ?
ରଙ୍ଗ ବିରଙ୍ଗା।
ରଙ୍ଗ ବେରଙ୍ଗର ସବୁ ବେଶୀ ଅଛି, ନାଇଁ କି? ଆଉ ସବୁଠାରୁ କମ କୋଉଟା ଅଛି?
କମଳା। କମଳା ନୁହେଁ।
କମଳା ନୁହେଁ, ନାଇଁ କି? କଣ ତାହେଲେ? ନାଲି ସେଉ। ବାহ ବାହ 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 ବାହ, ତମେ ବହୁତ ଚାଲାକ ଅଛ ଆଉ। ତାହେଲେ ତମେ ଜାଣିପାରିଲ କୋଉଟା ବେଶୀ, କୋଉଟା କମ। ଏବେ ଦେଖିବା ଯେ ଏଇଠି ମତେ କୁହ, ଗୋଟେ ଜାଗାରେ ଆମ୍ବ ଅଛି, ଗୋଟେ ଜାଗାରେ ସେଉ ଅଛି। ଗଣିକିରି ମତେ କୁହ, କୋଉଠି ବେଶୀ ଅଛି, କୋଉଠି କମ ଅଛି।
ଆମ୍ବ କମ, ସେଉ ବେଶୀ।
କାହିଁକି ଖୁସି?
ସେଉ 18ଟି, ଆମ୍ବ 16ଟି।
କେତୋଟି ବେଶୀ ଅଛି?
18, 4।
ନା, ଦୁଇଟି ବେଶୀ ଅଛି। ହେଲା, ତାହେଲେ ବେଶୀ କମ ବି ଜାଣିଗଲଣି, ନାଇଁ? ବର୍ତ୍ତମାନ ସଂଖ୍ୟାରେ ମତେ କହିବ, ସଂଖ୍ୟା ଦେଖିକିରି କହିବ କୋଉଠି ବେଶୀ, କୋଉଠି କମ, କୋଉଟା ବଡ଼, କୋଉଟା ସାନ। ପ୍ରଥମ ଧାଡ଼ିରେ କିଏ ସବୁଠାରୁ ବଡ଼ ସୁମନ?
9।
9 ଅଛି ତ?
ହଁ ସାର୍।
ଆଚ୍ଛା, ସବୁଠାରୁ ବଡ଼ ହେଲା 9। ତାହେଲେ କୋଉଠି ଲେଖିବା 9? ଏଇଠି ଲେଖିଲେ 9। ସବୁଠାରୁ ସାନ କୋଉଟା?
1।
1, ସମସ୍ତେ ଜାଣିଛ। ଦ୍ୱିତୀୟ ଧାଡ଼ିକୁ ଭଲକିରି ଦେଖ, ସବୁଠାରୁ ବଡ଼ କୋଉଟା?
19।
ବାह ବାह ଆୟୁଷ, ବହୁତ ବଢିଆ। ତାହେଲେ ଏଇଠି ଲେଖିବା 19। ଆୟୁଷ ନାଇଁ, ଏଟା ଗୁଲୁ କହିବ। ଗୁଲୁ, ସବୁଠାରୁ ସାନ କୋଉଟା?
10।
10। ଭଲକିରି ଦେଖିଛ?
ହଁ ସାର୍।
ଏଇଟା ହେଲା 10। ତାହେଲେ ଏଇଠି ସବୁଠାରୁ ସାନ ଲେଖିଦବା 10। ତୃତୀୟ ଧାଡ଼ିରେ ସବୁଠାରୁ ବଡ଼ କୋଉଟା ସୁମନ?
46।
ନାଇଁ ନାଇଁ ନାଇଁ, କିଏ କହିବ?
ସାର୍, 51।
51, ନାଇଁ କି? ଏଇଟା ହେଲା ସବୁଠାରୁ ବଡ଼। ସବୁଠାରୁ ସାନ କୋଉଟା କିରେ?
33।
33, ନାଇଁ କି? ବର୍ତ୍ତମାନ ଆମେ ଲେଖିଦବା, ସବୁଠାରୁ ବଡ଼ ହେଲା 5 1।
51, ଆଉ ସବୁଠାରୁ ସାନ ହେଲା 33। ଚତୁର୍ଥ ଧାଡ଼ିକି ଭଲକିରି ଦେଖ।
ସାର୍, 70।
ଆରେ ଆରେ, ପଚାରିବା ପୂର୍ବରୁ ଉତ୍ତର। ଠିକ ଅଛି, ବହୁତ ବଢିଆ। ଏଟା ହେଲା 70। ଆୟୁଷ, ସବୁଠାରୁ ସାନ କୋଉଟା କିରେ?
46।
46 ନାଇଁ କି? ଏଇଟା ହେଲା ସବୁଠାରୁ ସାନ, ଏଇଟା ହେଲା ସବୁଠାରୁ ବଡ଼। ତାହେଲେ ଏଇଠି ଲେଖିବା, ସବୁଠାରୁ ସାନ ସଂଖ୍ୟା ହେଲା 46। ଶେଷରେ ଦେଖିବା କିଏ କହିପାରୁଛି ସବୁଠାରୁ ବଡ଼ କୋଉଟା। ଖୁସି? ଖୁସି କହିପାରିବନି। ସୁମନ?
9 6 96।
96 ନାଇଁ କି? 9, ଏଟା ହେଲା 6, 96। କୋଉ ସଂଖ୍ୟାଟା? ଏଇଟା ହେଲା 96। ସବୁଠାରୁ ସାନ କୋଉଟା ଆୟୁଷ?
69।
69 ନାଇଁ କି? 69 ନ କହି 69 ମଧ୍ୟ କହିପାରିବା। ଏଟା ହେଉଛି 6 ଆଉ 9। ତମେ ଜାଣିଛ ନାଇଁ କି? ଠିକ ଅଛି, ଏମିତି ବଡ଼ ସାନ ଜାଣିଲେ ବହୁତ କାମରେ ଆସିବ। କ'ଣ କାମରେ ଆସିବ ସୁମନ?
ଦୋକାନରେ। ଦୋକାନରେ।
ଦୋକାନରେ ନାଇଁ କି? ନହେଲେ ଦୋକାନୀ ତମକୁ ଠକେଇ ଦବ ଯେ। ଠିକ ଅଛି, ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ନମସ୍କାର।